Hello dear student, welcome to my YouTube channel Bright Future। ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ପୁଣି ଥରେ ତୁମମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ନେଇ ଆସିଛି, ଯେଉଁଥିରେ SIOS ତରଫରୁ ବହୁତ ବଡ଼ ଖୁସିର ଖବର। SIOSର ଫୁଲ୍ ଫର୍ମ କ'ଣ ଆଗେ ଜାଣିବା। SIOSର ଫୁଲ୍ ଫର୍ମ ହେଉଛି State Institute of Open School, ଅର୍ଥାତ୍ ଏହାର ଓଡ଼ିଆ ଟର୍ମ ହେଉଛି ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ। ତ ଯେଉଁ ଛାତ୍ରଛାତ୍ରୀମାନେ କୌଣସି କାରଣବଶତଃ ହୁଏତ ମେଟ୍ରିକ୍ ଏକ୍ଜାମ୍ ଦେଇପାରିନାହାନ୍ତି, ସେମାନଙ୍କ ପାଇଁ ବହୁତ ଖୁସିର ଖବର। ଆଉ ଯଦି ଏମିତି କେହି ଛାତ୍ର ଅଛନ୍ତି, ତାହେଲେ ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ତରଫରୁ ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, କାରଣ ସେମାନେ ହାଇସ୍କୁଲ ସାର୍ଟିଫିକେଟ୍ ହାସଲ ପାଇଁ ସେମାନଙ୍କ ତରଫ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ତେଣୁ ଚାଲନ୍ତୁ ଦେଖିବା ଏହାର କ୍ରାଇଟେରିଆ କ'ଣ ଅଛି ଏବଂ କେଉଁମାନେ ଏହାର ଲାଭ ଉଠାଇ ପାରିବେ ଏବଂ କିପରି ଉଠାଇ ପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଭିଡ଼ିଓଟିକୁ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ଯଦି ଦେଖିବା ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ, ଏହାର କ୍ରାଇଟେରିଆ କ'ଣ ରହୁଛି ନା ହାଇସ୍କୁଲ ସାର୍ଟିଫିକେଟ୍ ହାସଲ ନିମନ୍ତେ ସୁବର୍ଣ୍ଣ ସୁଯୋଗ, ବୁଝିପାରୁଛନ୍ତି? ତାପରେ କ'ଣ କହୁଛି ନା ଚତୁର୍ଥ ଶ୍ରେଣୀ ବା ତଦୁର୍ଦ୍ଧ୍ୱ ପଢ଼ିଥିବା 14 ବର୍ଷରୁ 18 ବର୍ଷ ମଧ୍ୟରେ ଯେକୌଣସି ଛାତ୍ର ଛାତ୍ରୀ ପରୀକ୍ଷା ଦେଇପାରିବେ। ତ ଆରାମସେ ବୁଝିପାରୁଥିବେ ଆପଣମାନେ ନା ଚତୁର୍ଥରୁ ଉର୍ଦ୍ଧ୍ୱ ଯେଉଁ ଛାତ୍ରଛାତ୍ରୀମାନେ ହୁଏତ କୌଣସି କାରଣବଶତଃ ସେମାନେ ମେଟ୍ରିକ୍ ଏକ୍ଜାମ୍ ଦେବାରେ ବା ଆଉ ପାଠ ପଢ଼ିବାରେ ତାଙ୍କର ସ୍କୁଲ ଠାରୁ ବିଚ୍ଛିନ୍ନ ହୋଇଯାଇଥିଲେ, ସେମାନେ ବର୍ତ୍ତମାନ ମେଟ୍ରିକ୍ ଏକ୍ଜାମ୍ ଦେଇପାରିବେ। ଆଉ ସେମାନଙ୍କର ବୟସ କେତେ ହେଇଥିବା ଦରକାର ନା 14ରୁ 18 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆଉ କ'ଣ କହୁଛି ନା HSC ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ଛାତ୍ର ଛାତ୍ରୀଙ୍କ ପାଇଁ ଅପୂର୍ଣ୍ଣ ସୁବର୍ଣ୍ଣ ସୁଯୋଗ। ଆଉ କ'ଣ କହୁଛି ନା ଯେଉଁ ଛାତ୍ରଛାତ୍ରୀମାନେ ହାଇସ୍କୁଲ ବା ମେଟ୍ରିକ୍ ଏକ୍ଜାମ୍ ଦେବାରୁ ବଞ୍ଚିତ ହୋଇଥିଲେ, ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଏଥିପାଇଁ କୌଣସି ନାମଲେଖା ଓ ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଆଉ କ'ଣ କହୁଛି ନା ଏହାର ଲାଭ ଉଠାଇବା ପାଇଁ ଏଥିରେ କୌଣସି ନାମଲେଖା ଫି ତୁମକୁ ଦେବାକୁ ପଡ଼ିବନି ଏବଂ ପରୀକ୍ଷା ଫି ମଧ୍ୟ ଦେବାକୁ ପଡ଼ିବନି, ଅର୍ଥାତ୍ ଆପଣ ସମ୍ପୂର୍ଣ୍ଣ ଦେୟମୁକ୍ତରେ ଏହାର ଲାଭ ଉଠାଇ ପାରିବେ। ଆଉ ନାମ ଲେଖା ପାଇଁ ଶେଷ ତାରିଖ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଦେଖନ୍ତୁ ତାର କେତେ ତାରିଖ ଅଛି ନା 31 ତାରିଖ ଅଛି ତୁମର ନାମ ଲେଖିବାର ଶେଷ ତାରିଖ। ତ ଯୋଗାଯୋଗ କରନ୍ତୁ ପ୍ରଧାନ ଶିକ୍ଷକ ଓ ସମ୍ପୃକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବା ଯେଟା ଆମର BO, ତାଙ୍କ ସହିତ ଆପଣ ଯୋଗାଯୋଗ କରିକି ଏହାର ଲାଭ ଉଠାଇ ପାରିବେ। ହଁ, ଆଉ ଗୋଟେ କଥା ରହିଲା, 31 ତାରିଖ, 31 ଅଗଷ୍ଟ 2023 ହେଉଛି ତୁମର ଆଡ଼ମିସନ୍ର ଶେଷ ତାରିଖ। ତ ଆଉ ଡେରି ନକରି ଆପଣ ଶୀଘ୍ର ଯାଇ ଆପଣଙ୍କର ପ୍ରଧାନ ଶିକ୍ଷକ, ନିକଟସ୍ଥ ପ୍ରଧାନ ଶିକ୍ଷକ, ସ୍କୁଲରେ ପ୍ରଧାନ ଶିକ୍ଷକ କିମ୍ବା ବ୍ଲକର ଶିକ୍ଷା ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିକି ଆପଣ ଆଡ଼ମିସନ୍ ହେଇପାରିବେ। ଯଦି ଆପଣଙ୍କ ରିଲେଟିଭରେ କେହି ଏମିତି ପିଲା ଅଛନ୍ତି ବା କୌଣସି କାରଣବଶତଃ ହୁଏତ ସେମାନେ ମେଟ୍ରିକ୍ ଏକ୍ଜାମ୍ ଦେବାରେ ମାନେ ବିଚ୍ଛିନ୍ନ ହେଇଛନ୍ତି, ସେମାନଙ୍କୁ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଜଣାନ୍ତୁ ଏବଂ ସେମାନେ କେମିତି ଏହାର ଲାଭ ଉଠାଇ ପାରିବେ, ସେତିକି ଆମର କାମନା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।